Welcome to Study with Me 7. ତ ଆଜି ହେଉଛି ଏ ସେକ୍ସନର ପାର୍ଟ 11। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ କାଳ କେତେ ହେଲା? ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ କାଳ ସମାନ, ତେଣୁ ମନେ ରଖନ୍ତୁ 28 ଦିନ ହେଲା। ତାପରେ ଦେଖନ୍ତୁ, ସୂର୍ଯ୍ୟର ଆବର୍ତ୍ତନ କାଳ କେତେ? ସୂର୍ଯ୍ୟର ଆବର୍ତ୍ତନ କାଳ ହେଲା 24 ଦିନ ହେଲା, ସରି, ଭୁଲ କହିଦେନି, 25 ଦିନ ହେଲା। ସୂର୍ଯ୍ୟ ମଧ୍ୟ ନିଜେ ନିଜେ ଘରେ, ତେଣୁ ତାର ଆବର୍ତ୍ତନ କାଳ କେତେ? 25 ଦିନ। ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ ହେଲା? ପୃଥିବୀର ଆକର୍ଷଣ ବଳ ଆଉ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? ଏଇଟା ମନେ ରଖନ୍ତୁ, 6 ଗୁଣ। କେତେ ଗୁଣ? 6 ଗୁଣ ହେଲା। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ମଧ୍ୟରୁ କାହାର ମାଧ୍ୟାକର୍ଷଣ ବଳ ଅଛି? ଏଇଟା କହିପାରିବେ କିଏ? ଦେଖି କହିପାରିବ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରୁ କାହାର ଆକର୍ଷଣ ବଳ ଅଛି? ଏଇଟା ମନେ ରଖନ୍ତୁ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ମଧ୍ୟରୁ କାହାର ଆକର୍ଷଣ ବଳ? ସମସ୍ତଙ୍କର ଅଛି ହେଲା। ଚନ୍ଦ୍ର ଅଛି, ସୂର୍ଯ୍ୟର ଅଛି, ପୃଥିବୀର ମଧ୍ୟ ଅଛି, ତେଣୁ ସମସ୍ତ। ସପ୍ତର୍ଷି ମଣ୍ଡଳର ସାତଟି ନକ୍ଷତ୍ର କେଉଁ ଦିଗରେ ଦେଖାଯାଆନ୍ତି ଓ କ'ଣ କ'ଣ? ସପ୍ତର୍ଷି ମଣ୍ଡଳର ସାତଟି ନକ୍ଷତ୍ର କେଉଁ ଦିଗରେ ଦେଖାଯାଆନ୍ତି ନା ମନେ ରଖିବେ, ଉତ୍ତର ଦିଗରେ ଦେଖାଯାଆନ୍ତି ହେଲା। ଉତ୍ତର ଦିଗରେ ଦେଖାଯାଆନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ମୁଁ ଲେଖିଦେଉଛି। କ୍ରତୁ, ପୁଲହ, ପୁଲସ୍ତ୍ୟ ହେଲା, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ହେଲା, ମରିଚି ହେଲା। ତେଣୁ ଏଇସବୁ ହେଲା ସାତଟି ନକ୍ଷତ୍ର। ତାପରେ ଅରୁନ୍ଧତୀ ନାମକ ଛୋଟ ନକ୍ଷତ୍ର କେଉଁ ନକ୍ଷତ୍ର ପାଖରେ ଅଛି? ତେଣୁ ଅରୁନ୍ଧତୀ କେଉଁ ନକ୍ଷତ୍ର ପାଖରେ ଅଛି? ଏଇଟା ମନେ ରଖନ୍ତୁ, ବଶିଷ୍ଠ ହେଲା। ବଶିଷ୍ଠ ପାଖରେ ଅରୁନ୍ଧତୀ ନାମକ ଛୋଟ ନକ୍ଷତ୍ରଟି ରହିଛି। ତାପରେ ଦେଖନ୍ତୁ 7 ନମ୍ବର, କେଉଁ ନକ୍ଷତ୍ର ଦୁଇଟିକୁ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ବଢ଼ାଇଲେ ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବା ତାକୁ କ'ଣ କୁହାଯାଏ? କେଉଁ ନକ୍ଷତ୍ର ଦୁଇଟିକୁ? କ୍ରତୁ ପୁଲହ ହେଲା। କ୍ରତୁ ଆଉ ପୁଲହ, କ୍ରତୁ ପୁଲହ ଦୁଇଟାକୁ ଯଦି ଆମେ ଜୁଖିଦେବା, କାଳ୍ପନିକ ଜୁଖି ଯୋଗ କରି କ'ଣ କରିବା? କ୍ରତୁ ଦିଗରେ ବଢ଼େଇବା, ପୁଲହ ଦିଗରେ ବଢ଼େଇବାନି, କ୍ରତୁ ଦିଗରେ ବଢ଼େଇବା। କ୍ରତୁ ଦିଗରେ ବଢ଼େଇଲେ କ'ଣ ହେବ? ଯେଉଁ ଉତ୍ତର ଦିଗକୁ ବଢ଼େଇବା, ଉତ୍ତର ଦିଗରେ ଯେଉଁ ତାରକାଟା ପାଇବ ସେଇଟା ହେଲା କି ତାରକା କୁହାଯାଏ? ଧ୍ରୁବ ତାରା। ଧ୍ରୁବ ତାରା ହେଲା। ଧ୍ରୁବ ତାରା ଚିହ୍ନଟ କରିବାରେ ଇଏ ହେଉଛି ଗୋଟେ ମାଧ୍ୟମ। ତାପରେ ଧ୍ରୁବ ତାରା ସ୍ଥିର, ଏହା ଚାରିପାଖରେ କ'ଣ ଘୁରେ? ସେଇ ସପ୍ତର୍ଷି ମଣ୍ଡଳ ଘୁରେ ହେଲା। ସପ୍ତର୍ଷି ମଣ୍ଡଳ ଘୁରେ ହେଲା। ତାପରେ ଆଉ କ'ଣ? ପୂର୍ଣ୍ଣିମାରୁ ଅମାବାସ୍ୟା। ପୂର୍ଣ୍ଣିମାରୁ ଅମାବାସ୍ୟା କ'ଣ କୁହାଯାଏ? କୃଷ୍ଣ ପକ୍ଷ କୁହାଯାଏ ହେଲା, କୃଷ୍ଣ ପକ୍ଷ। ତାପରେ ଅମାବାସ୍ୟାରୁ ପୂର୍ଣ୍ଣିମା, ଏଟା କୁହାଯାଏ ଶୁକ୍ଳ ପକ୍ଷ ହେଲା, ଶୁକ୍ଳ ପକ୍ଷ। ତାପରେ ଚନ୍ଦ୍ରର ଅଂଶ ବଢ଼ିବା ଆଉ କମିବାକୁ କ'ଣ କୁହାଯାଏ? ଚନ୍ଦ୍ରର ଅଂଶ ବଢ଼ିବା ଆଉ କମିବା କୁହାଯାଏ କ'ଣ ନା, ଏଇଟା ମନେ ରଖନ୍ତୁ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହେଲା। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ହ୍ରାସ ବୃଦ୍ଧି ହେଲା। ତାପରେ ପୂର୍ଣ୍ଣମୀ ପରେ ପ୍ରତ୍ୟେକ ଦିନ କେତେ ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ ହେଲା? ଏଇଟା ମଧ୍ୟ ପୂର୍ଣ୍ଣମୀ ପରେ 48 ମିନିଟ୍ ଡେରିରେ, 48 ମିନିଟ୍ ଡେରିରେ କ'ଣ ହୁଏ? ଚନ୍ଦ୍ର ଉଦୟ ହୁଏ। ଚନ୍ଦ୍ର କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ଯେଉଁ ଦିଗରେ ହୁଅନ୍ତି, ଚନ୍ଦ୍ର ସେଇ ଦିଗରେ ହୁଅନ୍ତି ହେଲା, ପୂର୍ବ। ଚନ୍ଦ୍ରର ଯେଉଁ ଅଂଶ ଆଲୋକିତ ଆମେ ହେଲା ଆମକୁ ଦେଖାଯାଏ, ଚନ୍ଦ୍ରର କେଉଁ ଅଂଶ ଆଲୋକିତ ଆମକୁ ଦେଖାଯାଏ? ଯେଉଁ ଅଂଶ ଆଲୋକିତ ଦେଖାଯାଏ ସେଇଟା କ'ଣ କୁହାଯାଏ? ସେ ଅଂଶଟା କୁହାଯାଏ ଚନ୍ଦ୍ରକଳା ହେଲା। ଯେଉଁ ଅଂଶଟା ଆଲୋକିତ, ଯେଉଁ ଚନ୍ଦ୍ର ଯେଉଁ ପଟେ ଆମର କ'ଣ ଆମ ଆଲୋକ ଦେଇଥାନ୍ତି, ସେଇଟା ହେଲା କ'ଣ? ଚନ୍ଦ୍ରକଳା କୁହାଯାଏ ହେଲା। ସୂର୍ଯ୍ୟ ଚାରିପାଖରେ ଘୂରିବା ବେଳେ ଏହାର ଅକ୍ଷ କକ୍ଷତଳ ସହିତ ଡେସ୍ ଡେସ୍ କୋଣ, ଡେସ୍ ଡିଗ୍ରୀ କୋଣ କରି, ଏଇଟା ମନେ ରଖିବେ 23.5 ହେଲା। 23.1 ବିଭକ୍ତ 2 ଯେଉଁଟା ହେଲା 23.5 ଡିଗ୍ରୀ ହେଲା, ଡିଗ୍ରୀ କୋଣ କରିକି ରହିଥାଏ ହେଲା। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଯେତେବେଳେ ଘୁରିବ ହେଲା, ଏହାର ଅକ୍ଷ କକ୍ଷ ତଳ ସହିତ 23.5 ଡିଗ୍ରୀ କ'ଣ କରିବ କରିକି ରହିବ ହେଲା। ପ୍ରଥମ ହେଲା ଅକ୍ଷ, ତାପରେ କହିବ ଅକ୍ଷ କକ୍ଷ ସହିତ 23.5 ଡିଗ୍ରୀ ରହିବ। ହେଲା, ଅକ୍ଷ କକ୍ଷ ସହିତ 23.5 ଡିଗ୍ରୀ ରହିବ। ତାପରେ ଦେଖନ୍ତୁ ଗ୍ଲୋବର ଉତ୍ତର। ୟେସ୍, ଗ୍ଲୋବର ଉତ୍ତରରେ ଥାଏ, ଉତ୍ତରରେ ଯେଉଁ ଥାଏ କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ ମଧ୍ୟ କୁହାଯାଏ। ଉତ୍ତର ଗୋଲାର୍ଦ୍ଧ, ଗୋଲାର୍ଦ୍ଧ ବା ସେଥିରେ କ'ଣ ଥାଏ? ସୁମେରୁ ଥାଏ। ସୁମେରୁ ପାଖରେ ଥାଏ ସୁମେରୁ। ଆଉ କ'ଣ ଥାଏ? କ'ଣ ଥାଏ କି କ୍ରାନ୍ତି? କର୍କଟ କ୍ରାନ୍ତି। ହେଲା, କର୍କଟ କ୍ରାନ୍ତି। ହେଲା, ସେ ଦକ୍ଷିଣରେ ଯେଉଁ ଥାଏ କ'ଣ? ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଗୋଲାର୍ଦ୍ଧ। ହେଲା, ଗୋଲାର୍ଦ୍ଧ। ଏଇଟା କ'ଣ ଥାଏ? ଦକ୍ଷିଣ ଗୋଲାର୍ଦ୍ଧ ବା ତାକୁ କ'ଣ କୁହନ୍ତି? କୁମେରୁ, କୁମେରୁ। ଏଇଟା କ'ଣ କୁହନ୍ତି? ମକର କ୍ରାନ୍ତି। ହେଲା, ମକର କ୍ରାନ୍ତି। ହେଲା, ତାପରେ ଆଉ କ'ଣ? ତାପରେ ମଧ୍ୟ ଭାଗରେ, ମଧ୍ୟ ଭାଗରେ ଯେଉଁଟା ଅଛି ସେଇଟା କୁହନ୍ତି ବିଷୁବ ରେଖା। ହେଲା, ବିଷୁବ ରେଖା। ହେଲା, ମନେ ରହିଲା। ତାପରେ ଦେଖନ୍ତୁ, ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କର ଚାରିପାଖରେ 365 ଦିନରେ ଘୁରେ ବୁଲିଥାଏ। ଏହାକୁ ପୃଥିବୀର ଡେସ୍ ଗତି କୁହାଯାଏ। ହେଲା, ପୃଥିବୀ ଯେତେବେଳେ ନିଜ କକ୍ଷ ସୂର୍ଯ୍ୟ କକ୍ଷପଥରେ ସୂର୍ଯ୍ୟଙ୍କ ଚାରି ନିଜ କକ୍ଷ ଚାରି, କାହାର କକ୍ଷ? ସୂର୍ଯ୍ୟଙ୍କ କକ୍ଷ ଚାରିପଟେ ଯେତେବେଳେ ଘୁରିବ, ସେଇଟା କ'ଣ କୁହାଯାଏ? ବାର୍ଷିକ ଗତି। ବର୍ଷର ଥରେ ଘୁରେ, ବାର୍ଷିକ ଗତି। ଯେତେବେଳେ ସେ ନିଜ ଚାରିପଟେ ଘୁରିବ, ଯେ ଅକ୍ଷ ମାନେ କ'ଣ? ନିଜ ଅକ୍ଷ ଚାରିପଟେ ଯେତେବେଳେ ଘୁରିବ, 24 ଘଣ୍ଟାରେ ଥରେ ଘୁରିବ, ସେଇଟା କ'ଣ କୁହାଯାଏ? କିଏ କହିପାରିବ? ଆହ୍ନିକ ଗତି, ଆହ୍ନିକ ଗତି। ହେଲା, ତାପରେ ଦେଖନ୍ତୁ 18 ନମ୍ବର, 18, କେଉଁ ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ? ହେଲା, ଏଇଟା ମନେ ରଖିବେ, ଆମର 21 23, ଗୋଟେ 21 ଆଉ ଗୋଟେ 23। ହେଲା, ମାସେ ମନେ ରଖିବ, ମାରେ ହେଲା ମାର୍ଚ୍ଚ, ସେପ୍ଟେମ୍ବର। ହେଲା, ସେପ୍ଟେମ୍ବର, ସେପ୍ଟେମ୍ବର, ମାର୍ଚ୍ଚ 21, ସେପ୍ଟେମ୍ବର 23। ହେଲା, ମାର୍ଚ୍ଚ 21, ସେପ୍ଟେମ୍ବର 23, ଏଇଟା ମାସେ ଏମିତି ମନେ। ତାପରେ ଦେଖ, ଜୁନ୍ 21 ବେଳେ ଉତ୍ତର ଗୋଲାର୍ଦ୍ଧରେ, ଆମର ତ ଆମର ଭାରତଟା ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତ ମନେ ରଖିବେ, ଆମର ହେଲା ଜୁନ୍ 21 ବେଳେ କ'ଣ ରହିବ? ଗରମଟା ଆମର ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ କ'ଣ ହେବ? ଗରମ ଥିବ ନା ଥଣ୍ଡା ଥିବ? ଦେଖିବା କହିଲେ ଦେଖିବ, ଦିନ ବଡ଼, ଗରମ ଥିବ। ଗରମ ଥିଲା ମାନେ ଦିନ କ'ଣ ହେବ? ବଡ଼ ହେବ। ରାତି କ'ଣ ହେବ? ସାନ ହେବ। ହେଲା, ସେଦିନ ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର 21 ବେଳେ କ'ଣ ଥିବ? ଶୀତ ଥିବ। ଶୀତ ଥିଲେ ମାନେ କ'ଣ? ଦିନଟା କ'ଣ ଥିବ? ସାନ ଥିବ। ଦିନ ସାନ, ରାତି ବଡ଼। ହେଲା, ରାତି ବଡ଼। ସେଭଳିଆ ଦକ୍ଷିଣ ଗୋଲା, ଆମର ତ ଉତ୍ତର ଗୋଲାର୍ଦ୍ଧରେ, ଦକ୍ଷିଣ ଗୋଲାର୍ଦ୍ଧରେ ଆମେରିକାର ଦକ୍ଷିଣ ଗୋଲାର୍ଦ୍ଧରେ ସେଇଭଳିଆ ସେ ଉଲ୍ଟାଟା ହେବ। ତାଙ୍କର କ'ଣ ଜୁନ୍ 21 ବେଳେ ତାଙ୍କର କ'ଣ ହେଇଥିବ? ଶୀତ ହେଇଥିବ। ତେଣୁ ଦିନ ସାନ ହେଇଥିବ, ରାତି ବଡ଼ ହେଇଥିବ। ହେଲା, ରାତି ବଡ଼। ହେଲା, ପୁଣି ସେଇଭଳିଆ ଡିସେମ୍ବର 21 ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କେତେ ହେଇଥିବ? ଦିନ ବଡ଼ ହେଇଥିବ, ରାତି ସାନ ହେଇଥିବ। ହେଲା, ଏଇଟା ମନେ ରଖନ୍ତୁ। ବାୟୁ ଜୋରରେ ବହିଲେ ତାକୁ କ'ଣ କୁହାଯାଏ? ଏଇଟା ଇଜି, ପବନ କୁହାଯାଏ। ମାଟିର ଉପର ଅଂଶ, ଉପର ଭାଗରେ ପଶୁପକ୍ଷୀଙ୍କର ମଳ ଓ ଗଛପତ୍ରର ପଚା ଅଂଶ ମିଳିଥାଏ। ଏହା ଉପର ସ୍ତରରେ ଥାଏ। ସେ ଉପର ସ୍ତରଟା କ'ଣ କୁହାଯାଏ? ହେଲା, ସେ ଉପର ସ୍ତରଟା କୁହାଯାଏ ଖତିର ବା ହ୍ୟୁମସ୍। ହେଲା, ଖତିର ବା ହ୍ୟୁମସ୍ କୁହାଯାଏ, ହ୍ୟୁମସ୍ କୁହାଯାଏ। ଏତିକି ରହିଲା 21ଟି କ୍ୱେଶ୍ଚନ୍। ଏଇଟା ଟିକେ ବେଶୀ କ୍ୱେଶ୍ଚନ୍ ହେଇଗଲା, ତଥାପି ଆପଣ ଧୈର୍ଯ୍ୟ ସହକାରେ ଦେଖିଲେ ତ thank you so much. ଆପଣ ଏଇ ସେକ୍ସନଟିକୁ ଦେଖିପାରିଲେ। ଏଇଠି ତ ଏଇଠୁ ଖତମ ହେଲା। ତ ନେକ୍ସଟ ଆମେ ପାର୍ଟ 12ଟାକୁ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।